जो ड्राइंग था, जो ड्राइंग के हिसाब से हम लोग काम किए, जो प्रैक्टिस है उसके हिसाब से हम लोग काम किए।
ଧରା ପଡ଼ିଲା ସବୁଠାରୁ ବଡ଼ ଷଡ଼ଯନ୍ତ୍ର। ପୂର୍ବରୁ ହୋଇଥିଲା ଡ୍ରଇଂରେ ଏପଟ ସେପଟ, ଦୁର୍ଘଟଣା ପାଇଁ ହୋଇଥିଲା ଡ୍ରଇଂ। ଭୟଙ୍କର ଷଡ଼ଯନ୍ତ୍ର, ବୋଧେ ଏମିତି ଷଡ଼ଯନ୍ତ୍ର ଓଡ଼ିଶାରେ ପ୍ରଥମ। ଦୁର୍ଘଟଣା କରାଇବାକୁ ବୋଧେ ହୋଇଥିଲା ଭୁଲ ଡ୍ରଇଂ। ଦୁର୍ଘଟଣା କେମିତି ହେବ ଭୁଲ ଡ୍ରଇଂ ମାଧ୍ୟମରେ ବୋଧେ ପ୍ଲାନ୍ କରାଯାଇଥିଲା, ଯେମିତି କେହି କିଛି ଜାଣିପାରିବେ ନାହିଁ ଆଉ ଦୁର୍ଘଟଣା ଆରାମରେ ହୋଇଯିବ। ଏମିତି କିଛି ବଡ଼ ଖୁଲାସା କରିଛନ୍ତି ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ। ସେ ହେଉଛନ୍ତି ସେକ୍ସନ ଇଞ୍ଜିନିୟର ମହମ୍ମଦ ଆମିର ଖାଁ। କ'ଣ ପାଇଁ ଦୁର୍ଘଟଣା ହୋଇଛି ସେଇ କଥାକୁ ଗଣମାଧ୍ୟମ ସାମ୍ନାରେ ବଖାଣି ଦେଇଛନ୍ତି। ଜେରା ପରେ ଜେରା କରିଚାଲିଛି ସିବିଆଇ। ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା ହୋଇଚାଲିଛି ଏହି ବାହାନଗା ରେଳ ଦୁର୍ଘଟଣା ଉପରୁ। ମୁଖ୍ୟ ଅଭିଯୁକ୍ତ section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରି ଜେରା କରୁଛି ସିବିଆଇ। ଆଉ ଏହାରି ଭିତରେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ମହମ୍ମଦ ଆମିର ଖାଁ। ସେ କହିଛନ୍ତି କି ଆମକୁ ଯେମିତି ଡ୍ରଇଂ ଦିଆଯାଇଥିଲା ସେହି ଅନୁସାରେ କାମ ଆମେ କରିଛୁ, ତେଣୁ ସେ ଡ୍ରଇଂରେ ଭୁଲ ଥିଲା କି ଠିକ୍ ଥିଲା ଆମକୁ ଜଣା ନାହିଁ। ଆମକୁ ଡ୍ରଇଂ ଦିଆଯାଇଥିଲା, ଆମେ କାମ କଲୁ। ଆଉ ଆମିରଙ୍କର ଏଭଳି ବୟାନ ପରେ ସ୍ପଷ୍ଟ ଜଣାପଡ଼ୁଛି କି ଦୁର୍ଘଟଣା ପାଇଁ ବୋଧେ ପୂର୍ବରୁ ଷଡ଼ଯନ୍ତ୍ର ହୋଇଥିଲା ଏହି ଡ୍ରଇଂ ମାଧ୍ୟମରେ। ପ୍ରଥମେ 5 ଦିନ ଏବଂ ପରେ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ 4 ଦିନ ରିମାଣ୍ଡରେ ନେଇଥିଲା ସିବିଆଇ। ଆଉ ଯେତେବେଳେ ରିମାଣ୍ଡ ସରିବା ପରେ ତିନି ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲକୁ ନିଆଯାଉଥିଲା, ଠିକ୍ ସେତିକି ବେଳେ ଏମିତି କିଛି ବୟାନ ଦେଇଥିଲେ ମହମ୍ମଦ ଆମିର, ଯାହା ତଦନ୍ତରେ ଏକ ନୂଆ ମୋଡ଼ ଆଣିଦେଇଛି। ତେବେ ସେହି ଡ୍ରଇଂ କ'ଣ ଜାଣିଶୁଣି ହୋଇଥିଲା କି? କ'ଣ ଦୁର୍ଘଟଣା କରାଇବା ପାଇଁ ହିଁ ଏହି ଡ୍ରଇଂକୁ ତିଆରି କରାଯାଇଥିଲା? ଏସବୁ ଦିଗକୁ ନେଇ ଏବେ ଜୋରଦାର ତଦନ୍ତ କରିବ ସିବିଆଇ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।